ନିର୍ବାଚନ କମିଶନର ଯେ ଏଫିଡେଭିଟ୍ ଡାଉନଲୋଡ୍ ହେଇଛି, ଆମେ ସେଥିରୁ ଜାଣିପାରିଲୁ କି ଘାସିରାମ ମାଝୀଙ୍କ ନାଁରେ 12ଟା କ୍ରିମିନାଲ କେସ୍ ଅଛି। କିନ୍ତୁ ଆପଣ 2024ର ଯେତେବେଳେ ଆମେ ଏଫିଡେଭିଟ୍ ଡାଉନଲୋଡ୍ କରୁଛୁ, ଦେଖିବାକୁ ପାଇଛୁ ତାଙ୍କ ନାଁରେ 19ଟା କ୍ରିମିନାଲ କେସ୍ ଥିଲା ଏବଂ ସେ 24 ଆଉ 12 ଏବଂ 19 ଭିତରେ ଯେଉଁ ଆମର ଛଅଟା ସାତଟା କେସ୍ର ଡିଫରେନ୍ସ ରହିଲା, ସେ କେସ୍ର ଡିସ୍ପୋଜାଲ ବାବଦରେ କୌଣସି ପ୍ରକାର ସେ ତାଙ୍କର ଏଫିଡେଭିଟ୍ରେ ମେନସନ୍ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଦୁଇଟା କେସ୍ ମୁଁ ଆପଣଙ୍କ ସାମ୍ନାରେ କହିଲି, ଏଫଆଇଆର୍ ନମ୍ବର 10/2018 ଏବଂ ଏଫଆଇଆର୍ ନମ୍ବର 146/2022, ଏ ଦୁଇଟା କେସ୍ ଆଜି ବି କୋର୍ଟରେ ପେଣ୍ଡିଂ ଅଛି। ତାଙ୍କ ନାଁରେ ସମନ ହେଇଛି ଆଉ ସେ କୋର୍ଟରେ ଛିଡ଼ା ହେବେ। ଆପଣ ମାନେ ଦେଖିଥିବେ, ମୁଁ ଆପଣଙ୍କୁ କୋର୍ଟର ଷ୍ଟେଟମେଣ୍ଟ, ଯେଉଁଟା କୋର୍ଟର ତାଙ୍କର ଡେ ଟୁ ଡେ ଯେଉଁ ଆମର ରେକର୍ଡ଼ ଥାଏ, ସେଥିରେ ଲେଖା ହେଇଛି ଆସନ୍ତା 26/1ରେ 10/2018 ନମ୍ବର କେସ୍ରେ 26/1ରେ ଘାସିରାମ ମାଝୀଙ୍କୁ ଏପିୟର କରିବାକୁ କୁହାଯାଇଛି। ତେଣୁ ସେ କେସ୍ ବାବଦରେ ସେ କୌଣସି ପ୍ରକାର କୌଣସି ମାତ୍ରାରେ ସେ ଏଫିଡେଭିଟ୍ରେ ମେନସନ୍ କରିନାହାନ୍ତି। ତେଣୁ ଆପଣ ଜାଣିଛନ୍ତି, ଇଲେକ୍ସନ୍ କମିଶନ ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଧାରା 125A ଅନୁସାରେ ଯଦି କୌଣସି ପ୍ରକାର ଫଲ୍ସ ଏଫିଡେଭିଟ୍ ଦିଆହେବ କି କୌଣସି ପ୍ରକାର ଫ୍ୟାକ୍ଟକୁ ଆପଣ କନସିଲ୍ କରିଦେବେ, ଜଣେଇବେନି ପ୍ରେସ୍କୁ କି ଆପଣ ଏଫିଡେଭିଟ୍ ଜଣେଇବେନି ବୋଲେ ଆପଣଙ୍କର ଯେଉଁ ପ୍ରାର୍ଥୀପତ୍ର ନାକଚ ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତାକାଲି ଆମେ ନୂଆପଡ଼ା ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇକି ତାଙ୍କୁ ଏ ଅଭିଯୋଗ ପତ୍ର ଦେବୁ ଏବଂ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଉ ବୋଲି ଆମେ ତାଙ୍କୁ ଆପ୍ଲିକେସନଟା ଦେବୁ।
ଦେଖନ୍ତୁ, ବିଜେପି ସବୁବେଳେ ମିଛର ସାହାରା ନିଏ। ମୋର ଯାହା କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ମୋର 2.5 ବର୍ଷ ହେଲା ମୁଁ କୌଣସି ପଲିଟିକାଲି ଭାଗ ନେଉନି। ତ ମୁଁ ଯେତେବେଳେ ଥିଲି DCC, ସେତେବେଳେ ପୁରା ଚକ୍କା ଜାମ୍ ଫାଙ୍କା ଦିବତେ ମୋତେ ସଭାପତି ହରାଇଦେଲେ, କେସ୍ଟା ନାହିଁ ନା। ତା ପରବର୍ତ୍ତୀ ସମୟରେ ଯାହା କେସ୍ ହେଲା ମୋର ଅଲରେଡ଼ି ଡିସ୍ପୋଜ୍ ହୋଇସାରିଛି। ଆଉ ବର୍ତ୍ତମାନ ରିସେଣ୍ଟରେ ଯାହା କେସ୍ ଅଛି ସବୁ ଦିଆଯାଇଛି। ଆର 12ଟା କେସ୍ଟା ଆର ଅଛି, ସତ କଥା। ଆର ବିଜେପି ଭୟ ଡରରେ ତାକୁ ଆମେ କ୍ୟାଣ୍ଡିଡେଟ୍ ତାକୁ ତାଙ୍କର ୱିକ୍ ହେଇଗଲାଣି, ଏଣୁକରି ସେମାନେ ବିଭିନ୍ନ ମିଥ୍ୟା ଦେଇକରି ସାଇକୋଲୋଜି ପ୍ରେସର ଡେଭଲପମେଣ୍ଟ କରୁଛନ୍ତି। ଆଉ ମୁଁ ଯାହା ଦେଇ ସତ ଦେଇଛି, କୌଣସି ଭୁଲ ନାହିଁ। ଆଉ ମୋ ନ୍ୟୁଟା ପକ୍କା ଏ ପୁରା ସବୁ ଠିକ୍ ଅଛି, ସବୁ ଠିକ୍ ହେବ। ତାଙ୍କର ଯଦି ଡର ଲାଗୁଛି ଇଲେକ୍ସନ୍ ଯାଆନ୍ତୁ, ଆପଣ ହାଇକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ। I am ready to face their challenges, no problem.